ଟିକି ଚଢ଼େଇ ତା ବିଲରେ ଫୁଲକୋବି ଚାଷ କରିଥାଏ। ଫୁଲକୋବି ଗଛ ଭିତରୁ ଗୋଟିଏ ଗଛରେ ଆଗ ଫୁଲକୋବି ହେଲା।
ଆରେ, ମୋ ଦେହରେ କେତେ ବଡ଼ ଫୁଲକୋବି ହେଇଛି! ମୁଁ କେତେ ସୁନ୍ଦର ଦେଖାଯାଉଛି। ତମମାନଙ୍କ ଉପରେ ତ ଫୁଲକୋବି ହେଇନି। ସତରେ ତମେମାନେ କେତେ ଅସୁନ୍ଦର।
ଫୁଲକୋବି, ତୁ ଏତେ ଅହଙ୍କାର କାହିଁ କରୁଛୁ? ତୁ ଟିକେ ଆଗ ଫଳିଗଲୁ, ଆମ ଗଛରେ ବି ତୋ ଭଳି ଫୁଲକୋବି ହବ।
ଚୁପ୍ କର, ଅସୁନ୍ଦର କୋବି ଗଛ କୋଉଠିକାର।
ମା, ମା, ମୋର ଆଜି ଏ ଶୀତରେ ଫୁଲକୋବି ପକୁଡ଼ି ଖାଇବାକୁ ଭାରି ଇଚ୍ଛା ହଉଛି। ମୋ ପାଇଁ ଫୁଲକୋବି ପକୁଡ଼ି ତିଆରି କରିଦେଉ ନା।
ମୋ ଝିଅକୁ ଫୁଲକୋବି ପକୁଡ଼ି ଖାଇବାକୁ ଇଚ୍ଛା ହଉଛି। ହଉ ମା, ଏବେ ତୋ ପାଇଁ ଫୁଲକୋବି ପକୁଡ଼ି ତିଆରି କରିଦଉଛି। ଆରେ ମା, ମୋର ମନେ ପଡ଼ିଲା, ଘରେ ତ ଫୁଲକୋବି ନାହିଁ। ତୁ ଟିକେ ଅପେକ୍ଷା କର, ମୁଁ ଯାଉଛି ବଜାରରୁ ଫୁଲକୋବି ନେଇ ଆସିବି, ତାପରେ ତୋ ପାଇଁ ଫୁଲକୋବି ପକୁଡ଼ି ତିଆରି କରିଦେବି।
ମା, ମା, ଆଜି ମୁଁ ଆମ ବିଲ ଆଡ଼େ ବୁଲି ଯାଇଥିଲି। ମୁଁ ଦେଖିଲି ଗୋଟେ ଗଛରେ ଫୁଲକୋବି ହେଇଛି। ସେ ଫୁଲକୋବି ତୋଳିକି ନେଇ ଆସ ନା।
ତୁ ସତ କହୁଛୁ ମୁନି? ଆମ ବିଲରେ ଫୁଲକୋବି ହେଇଛି? ମୁଁ କିଛି ଦିନ ତଳେ ବିଲକୁ ଯାଇଥିଲି, ହେଲେ କୋବି ତ ହେଇନଥିଲା। ତୁ ଯଦି କହୁଛୁ ତାହେଲେ ମୁଁ ଏବେ ଯାଉଛି, କୋବି ନେଇକି ଆସିବି, ତୋ ପାଇଁ ପକୁଡ଼ି ତିଆରି କରିଦେବି।
ଏମିତି କହି ମା ଚଢ଼େଇ ତା ବିଲକୁ ଫୁଲକୋବି ତୋଳିବା ପାଇଁ ଗଲା। ଯେତେବେଳେ ଫୁଲକୋବି ତୋଳିବା ପାଇଁ ଚେଷ୍ଟା କଲା,
ରହିଯା ଚଢ଼େଇ, ମୋ ଫୁଲକୋବି ତୁ ଜମାରୁ ହେଲେ ନବା ପାଇଁ ଚେଷ୍ଟା କରିନି। ମୋ ଦେହରେ କୋବି ହେଇଛି, ତୁ କଣ ନବା ପାଇଁ? ଆରେ କୋବି ଗଛ, ତୁ କଣ ପାଇଁ ଏମିତି କହୁଛୁ? ମୋ ଝିଅ ଆଜି ଫୁଲକୋବି ପକୁଡ଼ି ଖାଇବା ପାଇଁ ଇଚ୍ଛା କରିଛି। ଅନ୍ୟ କୋବି ଗଛ ମାନଙ୍କରେ ତ ଫୁଲକୋବି ହେଇନି, ସେଥିପାଇଁ ମୁଁ ତୋ ଗଛରୁ ଫୁଲକୋବି ନବାକୁ ଆସିଛି। ନା ନା, ତମେ ମୋ ଗଛରୁ କୋବି ନିଅନି। କୋବି ତୋଳିକି ନେଇଗଲେ ମୁଁ ବହୁତ ଅସୁନ୍ଦର ଦେଖାଯିବି। ଫୁଲକୋବି ଗଛ, ତୋ ଗଛରେ ଆଗ ଫୁଲକୋବି ହେଇଗଲା ବୋଲି ତୋର ଏତେ ଅହଙ୍କାର? ମୁଁ ଯଦି ମୋ ବିଲରେ ତତେ ଲଗେଇ ନଥାନ୍ତି, ତୋର ଯତ୍ନ ନେଇନଥାନ୍ତି, ତାହେଲେ ତୋର ଏ ଗର୍ବ ଆଜି ମତେ ଦେଖେଇ ନଥାନ୍ତୁ। ହଁ, ଯାଅ ଯାଅ। ଗଛ ଲଗେଇଲ ବୋଲି କଣ ମତେ କିଣିଦେଲ ନା କଣ? ହଁ ହଁ, ଯାଉଛି। ମୁଁ ଆଉ କେବେ ବି ହେଲେ ତୋ ପାଖକୁ ଆସିବିନି କି ତୋର ଯତ୍ନ ନେବିନି।
ଏମିତି କହି ଚଢ଼େଇ ସେଠାରୁ ଚାଲିଯାଏ।
ଫୁଲକୋବି ଗଛ, ଚଢ଼େଇକୁ ତୁ ଏମିତି କହିବାର ନଥିଲା। ସେ ଆମକୁ ଯଦି ଲଗେଇ ନଥାନ୍ତା ଆଉ ଆମ ମୂଳରେ ପାଣି ଦେଇନଥାନ୍ତା, ଆମର ଯତ୍ନ ନେଇନଥାନ୍ତା, ତାହେଲେ ଆମେ କଣ ବଞ୍ଚିଥାନ୍ତେ? ପରିଶ୍ରମ କରି ଆମର ଯତ୍ନ ନେଲା ବୋଲି ସିନା ଆଜି ତୋ ଗଛରେ ଫୁଲକୋବି ହେଇଛି। ତୋ ଗଛରେ ଶୀଘ୍ର ଟିକେ ଫୁଲକୋବି ହେଇଯାଇଛି ବୋଲି ତୋର ଏତେ ଅହଙ୍କାର କଣ ପାଇଁ?
ଆରେ ଯା ଯା, ମୁଁ ଜାଣିଛି ତୋ ଦେହରେ ଫୁଲକୋବି ହେଇନି ବୋଲି ତୁ ମତେ ଈର୍ଷା କରୁଛୁ।
ହଉ ହେଲା, ମୋ କଥା ଏବେ ତତେ ଭଲ ଲାଗୁନି ନା? ଦିନ ଆସିବ, ତୋର ଏ ଗର୍ବ ଅହଙ୍କାର ଭାଙ୍ଗିଯିବ, ସେତେବେଳେ ମୋ କଥା ମନେ ପକେଇବୁ।
ଆରେ ଯା ଯା, ଏତେ ଆଉ ତୁ ଭାଷଣ ଦେ ନା ମ। ତୋ କଥା ଶୁଣି ମୋ କାନ କଣ ହେଇଗଲାଣି।
ମା, ମା, ତମେ ଫୁଲକୋବି ଆଣିଲ?
ନାଇଁ ରେ ମା, ସେ କୋବି ଗଛ ଏତେ ଅହଙ୍କାରୀ ଯେ ମତେ ତା ଉପରୁ ଫୁଲକୋବି ତୋଳିବାକୁ ଦେଲାନି। ମୁଁ ବଜାରରୁ ଫୁଲକୋବି ଆଣିଲେ ତୋ ପାଇଁ ପକୁଡ଼ି ତିଆରି କରିଦେବି।
ଏମିତି କିଛି ଦିନ ଗଲା। ଜଙ୍ଗଲରେ 2-3 ଦିନ ହବ ବରଫ ବର୍ଷା ଲାଗି ରହିଲା। ଚଢ଼େଇ ଆଉ ସବୁ ଫୁଲକୋବି ଗଛମାନଙ୍କରେ ପୋକମରା ଔଷଧ ପକେଇ ଦେଇଥାଏ, ହେଲେ ଅହଙ୍କାରୀ କୋବି ଗଛରେ ଔଷଧ ପକାଇ ନଥାଏ। ଶୀତରେ ବରଫ ବର୍ଷା ଲାଗି ରହିବାରୁ ଫୁଲକୋବି ଗଛରେ ପୋକ ଲାଗିଗଲେ।
ଆରେ ମତେ କେହି ବଞ୍ଚାଅ, ଚଢ଼େଇ ମତେ ବଞ୍ଚା। ମୁଁ ଆଉ ଏତେ କଷ୍ଟ ସହିପାରୁନି, ନହେଲେ ଏ ପୋକମାନେ ସବୁ ମତେ ଖାଇଯିବେ।
ଅନ୍ୟ ଫୁଲକୋବି ଗଛ ସବୁ ସୁସ୍ଥ ହେଇଥାନ୍ତି। ସେମାନଙ୍କ ଗଛରେ କୋବି ହେଇଯାଇଥାଏ। ଚଢ଼େଇ ସେମାନଙ୍କର ଭଲରେ ଯତ୍ନ ନେଉଥାଏ। ସେମାନଙ୍କ ଫୁଲକୋବି ଗଛରେ ପୋକ ଲାଗିନଥାଏ।
ଚଢ଼େଇକୁ ମୁଁ ଅହଙ୍କାର କରି ବହୁତ କଥା କହିଲି, ସେଥିପାଇଁ ସେ ମୋତେ ସାହାଯ୍ୟ କରୁନି। ମୋ କର୍ମର ଫଳ ମତେ ମିଳିଗଲା।
ଫୁଲକୋବି ଗଛରେ ପୋକ ଲାଗିଯିବାରୁ ସେ ଧୀରେ ଧୀରେ ଦୁର୍ବଳ ହେଇଗଲା। କଷ୍ଟ ସହି ନପାରି ଫୁଲକୋବି ଗଛଟି ମରିଗଲା। ଜଙ୍ଗଲରେ ଶୀତ ଦିନ ଆରମ୍ଭ ହୋଇଯାଇଥିଲା। ସୂଚନା ଦେଉଥିବା ଗୋଟେ ପକ୍ଷୀ ସମସ୍ତଙ୍କ ପାଖକୁ ଯାଇ କହିଲା,
ଶୁଣ ଶୁଣ ଶୁଣ, ଶୀତ ଦିନ ଆରମ୍ଭ ହୋଇଗଲାଣି। ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଜୋରେ ଶୀତ ପଡ଼ିବ। ବରଫ ବର୍ଷା ମଧ୍ୟ ହେବ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ସମସ୍ତେ ନିଜ ନିଜର ବ୍ୟବସ୍ଥା କରିନିଅ।
ଏମିତି କହି ଖବର ଦଉଥିବା ପକ୍ଷୀ ସେଠାରୁ ଚାଲିଯାଏ। ଏସବୁ ଶୁଣି ସବୁ ପକ୍ଷୀ ସେଥିପ୍ରତି ଧ୍ୟାନ ଦେଲେ ନାହିଁ। ହେଲେ ଟିକି ଚଢ଼େଇ ଚିନ୍ତାରେ ପଡ଼ିଯାଏ। ତା ପାଖରେ ଥିବା ସବୁ ପକ୍ଷୀଙ୍କୁ କୁହେ,
କାଳୁ ଭାଇ, ପାରା ଭାଇ, ମିନୁ ଭଉଣୀ, ଚାଲ ଶୀତ ଆସିବା ପୂର୍ବରୁ ସମସ୍ତେ ନିଜ ନିଜର ଘର ପକ୍କା କରିଦେବା।
ଟିକି, ଏଥିରେ ଚିନ୍ତା କରିବାର କ'ଣ ଅଛି? ସବୁ ବର୍ଷ ଭଳି ଏ ବର୍ଷ ଶୀତ ହବ। ଏମିତିରେ ବି ଆମ ଘର ତ ମଜବୁତ ଅଛି ନା, ସେଥିରେ ଡରିବାର କ'ଣ ଅଛି?
ଏମାନଙ୍କୁ କହି କିଛି ଲାଭ ନାହିଁ। ଯାଉଛି, ମୁଁ ମୋ ଘର ମଜବୁତ କରିଦେବି।
ଟିକି ଚଢ଼େଇ ତା ଘରକୁ ମଜବୁତ କରିବାରେ ଲାଗିପଡ଼େ। କିଛି ଦିନରେ ଚଢ଼େଇର ଘର ତିଆରି ହେଇଯାଏ।
ମୋ ଘର ତ ମଜବୁତ ହେଇଗଲା। ଏବେ ମତେ ଶୀତ ପଡ଼ିବା ପୂର୍ବରୁ ଖାଇବା ଯୋଗାଡ଼ କରି ରଖିବାକୁ ପଡ଼ିବ।
ଏମିତି କହି ଟିକି ଚଢ଼େଇ ଖାଦ୍ୟ ଖୋଜିବା ପାଇଁ ଯାଏ। ରାସ୍ତାରେ କାଳୁ କାଉ ସହ ଦେଖା ହୁଏ।
କାଳୁ ଭାଇ, ଖାଇବା ଖୋଜିବା ପାଇଁ ଯିବା। ଶୀତ ପଡ଼ିବା ପୂର୍ବରୁ ଖାଦ୍ୟ ଖୋଜିକି ଆଣିକି ରଖିଦବା। ତମ ଘର ତିଆରି କରିବନି କି?
ତୁ ଆଉ ମତେ ଏତେ ଭାଷଣ ଦିଏନା। ତୁ ତୋ କଥା ଦେଖେ, ମୁଁ ମୋ କଥା ନିଜେ ବୁଝିପାରିବି।
ଠିକ ଅଛି, ମୁଁ ମୋ କଥା କହିଲି, ଯାହା ତମ ଇଚ୍ଛା।
ଏମିତି କହି ଟିକି ଚଢ଼େଇ ଚାଲିଯାଏ। କିଛି ଦିନ ପରେ ଜଙ୍ଗଲରେ ବହୁତ ଜୋରେ ଶୀତ ପଡ଼େ। ଚାରିଆଡ଼େ ବରଫ ବର୍ଷା ମଧ୍ୟ ହୁଏ। ଟିକି ଚଢ଼େଇ ତା ଘରେ ଆରାମରେ ବସିଥାଏ। ସେତିକି ବେଳେ କବାଟ ଠକ୍ ଠକ୍ ଶୁଭେ।
ଆରେ, ଏ ସମୟରେ କିଏ କବାଟ ବାଡ଼ଉଛି? କାଉ ଭାଇ, କଣ ହେଲା? କାହିଁକି କବାଟ ବାଡ଼ଉଥିଲ?
ଟିକି, ତୁ ଠିକ କହୁଥିଲୁ। ଏ ବର୍ଷ ତ ବହୁତ ଜୋରେ ଶୀତ ପଡ଼ୁଛି, ବରଫ ବର୍ଷା ମଧ୍ୟ ହେଉଛି। ଆଜିକ ପାଇଁ ମତେ ତୋ ଘରେ ଟିକେ ରହିବା ପାଇଁ ଜାଗା ଦିଏ। ମୁଁ କାଲି ଘର ତିଆରି କରିଦେବି।
ଠିକ ଅଛି କାଳୁ ଭାଇ, ଆଜି ପାଇଁ ମୁଁ ତୁମକୁ ମୋ ଘରେ ରହିବା ପାଇଁ ଦଉଛି, ହେଲେ କାଲି ତମେ ଘର କରିଦବ।
ତାପରେ କାଉ ଘର ଭିତରକୁ ଆସିଲା ଆଉ ଶୋଇପଡ଼ିଲା। ଟିକି ଚଢ଼େଇ ପାଖରେ ଥିବା ଗୋଟେ ବସାରେ ଶୋଇପଡ଼ିଲା। ଯେମିତି ଟିକି ଚଢ଼େଇ ଶୋଇପଡ଼ିଲା, କାଉ ଉଠିକି ଚଢ଼େଇର ଖାଇବା ଖାଇଦେଲା ଆଉ ଅଳ୍ପ କିଛି ଖାଇବା ରଖିଦେଲା। କାଉ ପୁଣି ଶୋଇପଡ଼ିଲା। ତା ପରଦିନ ସକାଳୁ,
ଟିକି, ତୋ ଘର ତ ବହୁତ ସୁନ୍ଦର ହେଇଛି। ହଉ, ମୁଁ ଏବେ ଯାଉଛି।
ଏମିତି କହି କାଉ ସେଠାରୁ ଚାଲିଯାଏ। ତାପରେ ଟିକି ଚଢ଼େଇ ବାହାରକୁ ଆସେ। ସବୁ ପକ୍ଷୀ କଥା ହେଉଥାନ୍ତି।
କାଲି ରାତିରେ ଏତେ ଜୋରେ ଶୀତ ହେଲା, ପୁଣି ବରଫ ବର୍ଷା ମଧ୍ୟ ହେଲା। ଆମେ ଟିକି ଚଢ଼େଇ ଭଳି ଘର ତିଆରି କରିବାକୁ ପଡ଼ିବ।
ଏମିତି କହି ସବୁ ପକ୍ଷୀ ଯିଏ ଯାହାର ଘର ତିଆରି କରିବା ପାଇଁ ଚାଲିଯାଆନ୍ତି। ଟିକି ଚଢ଼େଇ ରାସ୍ତାରେ ଆସିଲା ବେଳେ ଦେଖିଲା କାଳୁ କାଉ ବସାରେ ଆରାମରେ ଶୋଇଛି।
କାଉ ଭାଇ, ତମେ ଘର ତିଆରି କରିବନି କି?
ନା ନା, ଘର ତିଆରି କରିବା କ'ଣ ଦରକାର? କାଲି ବରଫ ବର୍ଷା ପଡ଼ିଲା ବୋଲି ଆଜି କ'ଣ ବରଫ ବର୍ଷା ହେବ? ଆଜି ତ ବଢ଼ିଆ ଖରା ହେଇଛି। ତୁ ଏଇଠୁ ଯା, ଏତେ ଆଉ ଭାଷଣ ଦିଏନା।
ଟିକି ଚଢ଼େଇ କିଛି ନ କହି ଘରକୁ ଚାଲିଯାଏ।
ଆରେ, ଘରେ ତ ଖାଇବା ବହୁତ କମ ଅଛି, ମୋର ଧ୍ୟାନ ନଥିଲା। ମୁଁ ଯାଉଛି, ଖାଦ୍ୟ ଖୋଜି ନେଇ ଆସିବି।
ଏମିତି କହି ଚଢ଼େଇ ଖାଇବା ଖୋଜିବା ପାଇଁ ଚାଲିଯାଏ। କାଉ ସେ ସୁଯୋଗ ଦେଖି,
ଆରେ, ଏ ଚଢ଼େଇ ତ ବାହାରକୁ ଚାଲିଗଲା। ମୁଁ ଯାଉଛି ଏବେ ତା ଘର ନେଇଯିବି।
ଏମିତି କହି କାଉ ଚଢ଼େଇ ଘରକୁ ଯାଇ ଭିତର ପଟୁ କବାଟ ବନ୍ଦ କରି ଆରାମରେ ଶୋଇପଡ଼େ। ଟିକି ଚଢ଼େଇ ଖାଇବା ଧରି ଆସୁ ଆସୁ ବହୁତ ଡେରି ହେଇଯାଇଥାଏ।
ଆରେ, ଭିତର ପଟୁ କେମିତି କବାଟ ବନ୍ଦ ହେଲା?
ମୁଁ ତ ବାହାର ପଟୁ କବାଟ ବନ୍ଦ କରିଥିଲି।
ଟିକି ଚଢ଼େଇ ଝରକା ପଟେ ଯାଇ ଦେଖେ ତ କାଉ ଆରାମରେ ଶୋଇଛି।
କାଉ ଭାଇ, କାଉ ଭାଇ, କବାଟ ଖୋଲ, ମୁଁ ଟିକି ଡାକୁଛି।
କୋଉ ଟିକି ଫିକି? ମୁଁ କାହାକୁ ଚିହ୍ନିନି। କୁଆଡୁ ଚାଲି ଆସିଲା, ମୋ ନିଦଟାକୁ ଭାଙ୍ଗିଦେଲା। ଏଇଟା ତ ମୋ ଘର, ମୁଁ କବାଟ କାହିଁକି ଖୋଲିବି?
ଏମିତି କହି କାଉ ପୁଣି ଶୋଇପଡ଼ିଲା। ଟିକି ଚଢ଼େଇ ଯେତେ କହିଲେ ବି କାଉ କବାଟ ଖୋଲିଲାନି। ଟିକି ଚଢ଼େଇ ନିରାଶ ହୋଇ ସେଠାରୁ ଚାଲିଗଲା।
ପାରା ଭଉଣୀ, କବାଟ ଖୋଲ।
ଆଲୋ ଟିକି, ଏତେ ଥଣ୍ଡାରେ ତୁ ବାହାରେ କଣ କରୁଛୁ?
ପାରା ଭଉଣୀ, କଣ କହିବି, କାଉ ମୋ ଘର କବ୍ଜା କରି ନେଇଛି।
ହଉ ହଉ, ଠିକ ଅଛି, ତୁ ଘର ଭିତରକୁ ଆ। ତୁ ଘର ତିଆରି କଲା ପର୍ଯ୍ୟନ୍ତ ମୋ ଘରେ ରହିପାରିବୁ। ଏମିତି ଟିକି ଚଢ଼େଇ ପାରା ଘରେ ରହିଲା। କାଉ ରହୁଥିବା ଡାଳଟି କମଜୋର ହୋଇଯାଇଥିଲା। ସେଦିନ ରାତିରେ ଡାଳଟି ଭାଙ୍ଗିଗଲା। ଘର ସହ କାଉ ତଳେ ପଡ଼ିଗଲା ଆଉ ଘରଟି ମଧ୍ୟ ଭାଙ୍ଗିଗଲା। ବହୁତ ଜୋରେ ଶୀତ ପଡୁଥାଏ ଆଉ ବରଫ ବର୍ଷା ମଧ୍ୟ ହେଉଥିଲା। କାଉ ଉପରେ ଏତେ ବରଫ ପଡ଼ିଲା ଯେ କାଉ ମରିଗଲା। କାଉକୁ ତା କର୍ମର ଶାସ୍ତି ମିଳିଗଲା।